ହେଲେ ଜିନପିଙ୍ଗ, ପୁଟିନ୍, ପେଜେସ୍କିୟାନ୍ ଓ କିମ୍ ଜଙ୍ଗ୍ ଉନ। ସବୁ ଆମେରିକା ବିରୋଧୀ ଶକ୍ତି ଏକାଠି ହୋଇଥିବାରୁ ବଢ଼ିଛି ଟ୍ରମ୍ପଙ୍କ ଟେନସନ। ପ୍ରଥମ ଥର ପାଇଁ ବିଜୟ ଦିବସ ପ୍ୟାରେଡର ଏକାଠି ହୋଇ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରନେତା ଆମେରିକାକୁ ବଡ଼ ଝଟକା ଦେଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନୀ ଆକ୍ରମଣ ବିରୁଦ୍ଧରେ ବିଜୟର 80ତମ ବାର୍ଷିକୀ ପାଳନ ଜାରି ରହିଛି। ବିଜୟ ଦିବସରେ ଚୀନର ସାମରିକ ପ୍ୟାରେଡକୁ ପଶ୍ଚିମ ଦେଶମାନଙ୍କ ବିରୁଦ୍ଧରେ ଏକତା ଏବଂ ଶକ୍ତି ପ୍ରଦର୍ଶନ ବୋଲି ବିବେଚନା କରାଯାଉଛି। ପ୍ୟାରେଡ ସହ ଚୀନର ଲଢୁଆ ବିମାନ, କ୍ଷେପଣାସ୍ତ୍ର, ଇଲେକ୍ଟ୍ରୋନିକ୍ ଯୁଦ୍ଧ ଉପକରଣ ସମେତ ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସର୍ବସାଧାରଣରେ ପ୍ରଦର୍ଶିତ ହୋଇଛି। ଚୀନର ଏହି ଐତିହାସିକ କାର୍ଯ୍ୟକ୍ରମରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍, ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ଏବଂ ଇରାନ ରାଷ୍ଟ୍ରପତି ଡକ୍ଟର ମାସୁଦ ପେଜେସ୍କିୟାନଙ୍କ ସମେତ 26 ଜଣ ବିଦେଶୀ ରାଷ୍ଟ୍ରମୁଖ୍ୟ ସାମିଲ ହୋଇଛନ୍ତି। ଏହି ମେଳିକୁ ଆମେରିକା ବିରୁଦ୍ଧରେ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।